ଭୁବନେଶ୍ୱରରେ ବାସନ୍ତୀ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, ଦୁଇ ଜଣଙ୍କ ମୃତ୍ୟୁ। ବଡ଼ଗଡ଼ କେନାଲ ରୋଡ ଅଞ୍ଚଳରେ ଥିବା ବାସନ୍ତୀ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ହୋଇଛି। ଆପାର୍ଟମେଣ୍ଟର କେୟାରଟେକର ବିଶ୍ୱଜିତ ବେହେରା ଓ ସୁଲଭା ବେହେରାଙ୍କର ମୃତ୍ୟୁ ହୋଇଛି। ବାଷ୍ପରୁଦ୍ଧ ହୋଇ ଉଭୟଙ୍କର ମୃତ୍ୟୁ ହୋଇଥିବା ବେଳେ ନାତୁଣୀ ଗୁରୁତର ରହିଛି। ତେବେ ବାପା ଓ ଜେଜେମାଙ୍କ ସହ ଥିବା 10 ବର୍ଷିୟା ନାତୁଣୀ ତେଜେଶ୍ୱରୀ ବେହେରା ଗୁରୁତର ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ଘର ଖୋର୍ଦ୍ଧା ଅଞ୍ଚଳରେ। ଆପାର୍ଟମେଣ୍ଟରେ ନିଆଁ ଲାଗିବା ବେଳେ 27 ଜଣଙ୍କୁ ସୁରକ୍ଷିତ ଭାବେ ବାହାର କରିଦିଆଯାଇଥିଲା। କାଜୁ ଚୋପା ଭର୍ତ୍ତି ଟ୍ରକ୍ରେ 60 ବସ୍ତା ଗଞ୍ଜେଇ। ବରଗଡ଼ ଝାରବନ୍ଧ ଥାନା ଅଧୀନ ସରଗୁଲ ଛକରେ ସନ୍ଦେହରେ ପୁଲିସ ଏକ ଟ୍ରକ୍କୁ ଅଟକ ରଖିଥିଲା। ବାହାରୁ ଦେଖିବାକୁ ଟ୍ରକ୍ରେ କାଜୁ ଚୋପା ଥିବା ଜଣାପଡ଼ୁଥିଲା, କିନ୍ତୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ କରିବା ବେଳେ ସତ ସାମ୍ନାକୁ ଆସିଲା। ଟ୍ରକ୍ରେ 60ରୁ ଅଧିକ ଗଞ୍ଜେଇ ପ୍ୟାକେଟ୍ ପୁଲିସ ଜବତ କରିଛି। ଏହି ଚୋରା ଚାଲାଣ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି ଥାନାରେ ଅଟକ ରଖାଯାଇଛି। ଜଣେ ଝାରବନ୍ଧ ଥାନା ସଲଡିହି ଗ୍ରାମରେ ଥିବାବେଳେ ଆଉ ଜଣେ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଝାରସୁଗୁଡ଼ା, ଲଇକେରା ଏବଂ କୋଲାବିରାର ଶତାଧିକ ବ୍ୟକ୍ତି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଏବଂ ଭାଜପା ସଂସ୍କାରରେ ପ୍ରଭାବିତ ହୋଇ ଏହି ବ୍ୟକ୍ତିଗଣ ବିଜେପିରେ ସାମିଲ ହୋଇଛନ୍ତି।
ଲୟକରା ବ୍ଲକର ଏବଂ କିର୍ମିରା ବ୍ଲକର, ଲୟକରା ବ୍ଲକର ସମ୍ପୂର୍ଣ୍ଣ ରାଜପୁତ ସମାଜ ସମସ୍ତେ ଏବଂ କିର୍ମିରା ବ୍ଲକର ଅର୍ଡା ପଞ୍ଚାୟତର ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ପରିବାରରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଓଡ଼ିଶାରେ ତଥା ଭାରତବର୍ଷରେ ଯେଉଁ ଡବଲ ଇଞ୍ଜିନ୍ର ସରକାର ଅଛି, ଲୋକଙ୍କ ପାଇଁ ସମର୍ପିତ ଭାବରେ କାମ କରୁଛି, ତାର ନୀତି ଆଦର୍ଶକୁ ଅନୁସରଣ କରି ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଯୋଗଦାନ କରିଛନ୍ତି, ଆମେ ସେମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ ଏ ଭାରତୀୟ ଜନତା ପାର୍ଟି ପରିବାର।
କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା ପକ୍ଷରୁ ତୁର୍କେଲ ବ୍ରିଜ ନିର୍ମାଣ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ଖଡ଼ିଆଳଠାରେ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖଡ଼ିଆଳ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଇ ରାଜପଥକେ ଅବହେଳା କରିକରି ରଖବାରଟା ସରକାରର ଅତି ନୀଚ ମନା ହେ। ଏଥିର୍ ଲାଗି ଆମେ ପ୍ରତିବାଦ କରୁଛୁଁ ଯେ ଶୀଘ୍ର ଇ ତେଲ ନଦୀ ବ୍ରିଜଟାକେ ପୂର୍ଣ୍ଣାଙ୍ଗ କରିକରି ଲୋକେ ଯିବା ଆସିବାର ସୁବିଧା ଦିଅନ୍। ଯଦି ନାଇଁ ଦେବେ ବେଲେ ଆଗାମୀ ଦିନେ ଆମେ ରାଜରାସ୍ତାକେ ଓହ୍ଲେଇମୁ ଏବଂ ସରକାର ବିରୁଦ୍ଧରେ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବୁ।
କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ବିକ୍ଷୋଭ ପ୍ରଦର୍ଶନ କରି ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତୁର୍କେଲ ବ୍ରିଜ ନିର୍ମାଣ କରିବାକୁ ଦାବି କରିଛନ୍ତି କର୍ମକର୍ତ୍ତା, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି।
ଆମର କଂଗ୍ରେସ ବାଲେ, ବିଜେପି ବାଲେ, ବିଜେଡି ବାଲେ ସମସ୍ତେ ଦାବି କରୁଛନ୍ ସରକାର ଠାନେ ଯେ ଇ ସେତୁଟାକୁ ଯେନ୍ ଡ୍ୟାମେଜ୍ ହେଇଛେ ଗୋଟେ ପାର୍ଟସଟେ, ତାକୁ ସଙ୍ଗେ ଜଲ୍ଦି ଟିକେ ରିପେୟାର କରି ଦିଆଯାଉ କି ଭାଙ୍ଗି କରି ମାନେ ଯେନ୍ ଅବସ୍ଥାରେ ତାମାନେ କମ୍ପ୍ଲିଟ୍ ହେଇପାରବା, ଗାଡ଼ି ଚଲାଚଲ କରିପାରବା କାମଟା। ବ୍ରିଜ୍ ଯଦି ନି ହେବା ବେଲେ ଏଥିରେ ଏଇଟା ପ୍ରତ୍ୟକ୍ଷ ଜଣା ପଡ଼ୁଛେ ଯେ ମାନେ ପୂର୍ବାଞ୍ଚଳ ଆର୍ ପଶ୍ଚିମାଞ୍ଚଳର ଗୋଟେ ତାମାନେ ଭେଦଭାବ ରହୁଛେ। ଜଳନ୍ତ ତାମାନେ ଉଦାହରଣ ଏଇଟା।
ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଝାଲପଡ଼ା ପଞ୍ଚାୟତ କାକୁଡ଼ିକୁଦ ଗ୍ରାମର ଛାତ୍ର ଶୁଭମ ସାହୁ ଦଶମ ଶ୍ରେଣୀ ପରୀକ୍ଷାରେ ଜିଲ୍ଲାରେ ସର୍ବାଧିକ 573 ନମ୍ବର ରଖି ଜିଲ୍ଲା ଟପର ହୋଇଛନ୍ତି। ଶୁଭମ ସତ୍ୟସାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ।
ଯେହେତୁ ତାଙ୍କର ବାପା ନାହାନ୍ତି, ତ ଆଗାମୀ ଦିନରେ ତାର ଯାହା ପଢ଼ା ଖର୍ଚ୍ଚ ମୋ ଦ୍ୱାରା ଯାହା ହେଇପାରିବ ମୁଁ ତାକୁ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଜି ମଧ୍ୟ କିଛି ଆର୍ଥିକ ସହାୟତା ମୋ ଦରମାରୁ ମୁଁ ତାଙ୍କୁ ପ୍ରଦାନ କରିଛି। ଆଗାମୀ ଦିନରେ ମଧ୍ୟ ମୋ ଦ୍ୱାରା ଯାହା ହେଇପାରିବ ମୁଁ ତାଙ୍କ ପାଇଁ ପାଠପଢ଼ା ପାଇଁ କରିବା ପାଇଁ ପ୍ରତିଶ୍ରୁତି ଦେଉଛି।
ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମଧ୍ୟ ତାଙ୍କ ଘରେ ପହଞ୍ଚି ଶୁଭେଚ୍ଛା ଜଣାଇବା ସହ ତାଙ୍କ ନିଜ ଦରମାରୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ଏଥିସହ ତାଙ୍କ ପାଠପଢ଼ା କ୍ଷେତ୍ରରେ ଯାହା ଆବଶ୍ୟକ ହେବ ସେ ନିଶ୍ଚିତ ଭାବେ ସହଯୋଗର ହାତ ବଢ଼ାଇବେ ବୋଲି କହିଛନ୍ତି।
ତ ଥିଲା ଯାହାହେଲେ ମୁଁ A1 ରଖିମି 540 ଉପରେ, କିନ୍ତୁ ଯାଜପୁର ଟପର ବୋଲି ଏତେ ବଡ଼ ଆଶା ନଥିଲା। କିନ୍ତୁ ଈଶ୍ୱରଙ୍କ କୃପାରୁ ଆଉ ମୋର ଗୁରୁ ଗୁରୁମାଙ୍କ ଯେଉଁ ଆଶୀର୍ବାଦ ଥିଲା, ତା ଫଳରେ ମୋ ମାଆଙ୍କ ଆଶୀର୍ବାଦ ଫଳରେ ଏତିକି। ଦିନକୁ ମିନିମମ୍ ତ 6ରୁ 8 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା। ଆଗକୁ ତ ପ୍ଲାନିଂ ଅଛି +2 ସାଇନ୍ସ କରିକି ମୁଁ ନିଟ୍ଟା କେମିତି କ୍ରାକ୍ କରିବି, ତା ସହିତ ମୁଁ MBBS ପଢ଼ା ପାଇଁ।
ଶିକ୍ଷକଙ୍କ ଅଣଶୈକ୍ଷିକ କାର୍ଯ୍ୟର ଅବ୍ୟାହତି ଓ ସୁରକ୍ଷା ସହ ଏଡବ୍ଲ୍ୟୁଓଙ୍କ ଉଚ୍ଚାରଣ ଆଚରଣକୁ ନେଇ ବିରୋଧ। ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷା ନିରୀକ୍ଷକ ସଂଘ ମୟୂରଭଞ୍ଜ ପକ୍ଷରୁ ବିଶାଳ ସ୍ୱାଭିମାନ ପଦଯାତ୍ରାରେ ସ୍କୁଲର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ।
ଆମେ କ୍ଲର୍କ ବି ହଉଛୁ, ଆମେ ଟିଚର ବି ହଉଛୁ, ଏଭ୍ରି ପ୍ରଫେସନ ଆମେ ହଉଛୁ, ତାପରେ ବି ଆମ ସମ୍ମାନ ନାହିଁ। ଆଉ ତାପରେ ଆମେ ଚାହୁଁଛୁ ଯେ ଏଇ ହଷ୍ଟେଲଟା ହିଁ ସବୁ ମୂଳ। ହଷ୍ଟେଲଟାକୁ ଆମେ ଚାହୁଁଛୁ ପ୍ରଶାସନ ନେଇ ନିଅନ୍ତୁ ଆମଠୁ, ଆମେ ହସ୍ତାନ୍ତର କରିବାକୁ ଚାହୁଁଛୁ। ଆଉ ଆମକୁ ଖାଲି ପିଓର ଶିକ୍ଷାଦାନରେ ଇନଭଲଭ କରନ୍ତୁ।
ଶିକ୍ଷକଙ୍କ ସମ୍ମାନ ରକ୍ଷା ଏବଂ ସେମାନଙ୍କୁ କେବଳ ଶିକ୍ଷାଦାନ କାର୍ଯ୍ୟରେ ନିୟୋଜିତ କରିବା ଦାବିରେ ସ୍ୱାଭିମାନ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରା ବାରିପଦା ସହରସ୍ଥିତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ସେଇ ହଷ୍ଟେଲ ଚାର୍ଜ ବିରୋଧରେ ଆମେ ଆସିଛୁ ଆଜି। ଆମେ ହଷ୍ଟେଲ ଚାର୍ଜ ନବାକୁ ବିଲକୁଲ ଆମକୁ ଶିକ୍ଷାଦାନ କରିବା ଆମ କାମ, ଆମେ ଶିକ୍ଷାଦାନ କରିବୁ ଏବଂ ଆମକୁ ହଷ୍ଟେଲ ଚାର୍ଜରୁ ବଞ୍ଚିତ କରାଯାଉ ଏବଂ ଆମ ଶିକ୍ଷକ ମାନଙ୍କୁ ସମ୍ମାନ ସହିତ ବଞ୍ଚିବାର ଅଧିକାର ଦିଆଯାଉ।
ଯାଜପୁର ପୌରାଞ୍ଚଳରେ ଜବରଦଖଲ ଉଚ୍ଛେଦ। ଯାଜପୁର ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଉଠା ଦୋକାନୀଙ୍କୁ କରାଯାଉଛି ଉଚ୍ଛେଦ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଓ ରୋଗୀମାନେ ଯିବା ପାଇଁ ଏହି ଉଠା ଦୋକାନୀ ଜବରଦଖଲ ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇ ଉଠା ଦୋକାନୀମାନଙ୍କୁ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଲାଇସେନ୍ସ କରିଛନ୍ତି, ତାଙ୍କୁ କୁହାହେଇଛି ସେମାନେ ଚକଲଗା ଗାଡ଼ିରେ ବେପାର କରିବେ ଏବଂ ଏଇଟା ମୁଭମେଣ୍ଟ ରହିବ। ଯେତେବେଳେ ଆମେ ଚାହିଁବୁ ସେମାନେ ତାକୁ ହଟେଇ ନେଇପାରିବେ। କିନ୍ତୁ ସେମାନେ ଆମର କୌଣସି ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି। ସେମାନେ କୌଣସି ଚକଲଗା ଗାଡ଼ି ବ୍ୟବହାର କରୁନାହାନ୍ତି। ସେମାନେ ପରମାନେଣ୍ଟଲି ଏଠି ବସିକରି ବ୍ୟବସାୟ କରିବାକୁ ଚାହୁଁଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଆମେ ଆଙ୍କୁଡ଼ାଠାରେ ଆମର 92 ଗୋଟି ଦୋକାନ ଗୃହ ନିର୍ମାଣ ହୋଇଛି। ତାର ପ୍ରୋସେସ୍ ବର୍ତ୍ତମାନ ଚାଲୁ ରହିଛି। ସେଗୁଡ଼ିକ ଫାଇନାଲ୍ ହେଇଗଲା ପରେ ଆମେ ତାକୁ ଅକ୍ସନ୍ ସେଲ୍ କିମ୍ବା ଜିଲ୍ଲାପାଳଙ୍କର ଯାହା ନିଷ୍ପତ୍ତି ହେବ, ସେଇ ଅନୁସାରେ ଆମେ ସେ 92 ଗୋଟି ଦୋକାନ ଗୃହକୁ ଆମେ ତାକୁ ଆଲଟମେଣ୍ଟ।
ବାରମ୍ବାର ଅଭିଯୋଗ ଆସିବା ପରେ ମାଜିଷ୍ଟ୍ରେଟ୍ ଜି ହରେକୃଷ୍ଣଙ୍କ ଉପସ୍ଥିତିରେ ପୌର ନିର୍ବାହୀ ଅଧିକାରୀ ଲକ୍ଷ୍ମୀନ୍ଦର ରାଉତରାୟଙ୍କ ନେତୃତ୍ୱରେ ଏହି ଉଚ୍ଛେଦ କରାଯାଇଛି।
ପ୍ରେସିଡେଣ୍ଟଙ୍କ ପ୍ରୋଗ୍ରାମରେ ସବୁ ଖାଲି କରାହେଇଥିଲା। ତା ପରବର୍ତ୍ତୀ ସମୟରେ ଯେମିତି ଗୋଟେ ଗୋଟେ ଦୋକାନ ନେଇକି ଆଉଥରେ ସବୁ ଜାମ୍ କଲେ, ସନ୍ଧ୍ୟା ହେଲେ ପୁରା ଟ୍ରାଫିକ୍ ଜାମ୍ ହେଉଛି। ଏହାଦ୍ୱାରା ପବ୍ଲିକର ବହୁତ ଅସୁବିଧା ହେଉଛି। କାଳେ କେଉଁ ଇନସିଡେଣ୍ଟ ଇଏ ହେବ ବୋଲେ ଆଜି ମାଜିଷ୍ଟ୍ରେଟ୍, ସବ୍ କଲେକ୍ଟରଙ୍କ ମାଜିଷ୍ଟ୍ରେଟ୍ ଡ୍ୟୁଟି ପକେଇଛନ୍ତି। ମାଜିଷ୍ଟ୍ରେଟ୍ ହିସାବରେ ଆସି ଆଜି ଏଭିକ୍ସନରେ ସାମିଲ ହେଇଛି। ତା ବିଚାର କରାଯିବ। ଏଇଟା ଦ୍ୱିତୀୟ ଥର ହେଲାଣି। ଏବେ ଇଭିକ୍ସନ୍ ହେଲା ପରେ ସେଇଟା ବିଚାର କରାଯିବ ମ୍ୟୁନିସିପାଲିଟି ଏବଂ ପୋଲିସ ପ୍ରଶାସନ ଦ୍ୱାରା।
ନୟାଗଡ଼ରେ ଜବରଦଖଲ ଉଚ୍ଛେଦ। ଭାପୁର ବଜାରରେ ସରକାରୀ ଜାଗାରେ ଗଢ଼ି ଉଠିଥିବା ଦୋକାନ ଘର ସବୁ ଉଚ୍ଛେଦ କରାଯାଉଛି। ଉଚ୍ଛେଦ କରିବା ପୂର୍ବରୁ ତିନିଥର ନୋଟିସ୍ ହେବା ସହ ଉଚ୍ଛେଦ ଜାଗା ଚିହ୍ନଟ ପ୍ରକ୍ରିୟା ସମାପ୍ତ ହୋଇଥିଲା। ପ୍ରଶାସନ ଦେଇଥିବା ନିର୍ଦ୍ଦେଶରେ ଦୋକାନୀମାନେ କ୍ଷୟକ୍ଷତିରୁ ରକ୍ଷା ପାଇବା ପାଇଁ ଉଦୁଉଦିଆ ଖରାରେ ଦୋକାନରୁ ଜିନିଷ ସବୁ ଘରମାନଙ୍କୁ ବୋହି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର 7ଟି ଗ୍ରାମରେ ଦହିବରା ଖାଇ ଶତାଧିକ ଲୋକ ଝାଡ଼ାବାନ୍ତି ଓ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଆକ୍ରାନ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଥିବା ବେଳେ ଦଶରଥପୁର ପଞ୍ଚାୟତର ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ପୁଲିସ ଦହିବରା ବ୍ୟବସାୟୀ ସର୍ବେଶ୍ୱର ସାହୁକୁ ଖାଦ୍ୟ ସୁରକ୍ଷା ଆଇନ ଭଙ୍ଗ ଅଭିଯୋଗରେ କୋର୍ଟ ଚାଲାଣ କରିଛି। ଯାଜପୁରରେ ପୌରାଞ୍ଚଳରେ ଥିବା ଦହିବରା ଦୋକାନୀ, ବୁଲା ବିକାଳି ଓ ଫାଷ୍ଟଫୁଡ୍ ସେଣ୍ଟର ଉପରେ ଚଢ଼ାଉ କରିବା ସହ ପୌରପାଳିକା ଆସନ୍ତା 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ ଦେଇଛି।
ବାହାର ଯେଉଁ ବୁଲା ଦୋକାନୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ବନ୍ଦ କରୁଛୁ, କାହିଁକି ନା ଗଲା ବର୍ଷ ଏଇ ସମୟରେ ମଧ୍ୟ ଏପିଡେମିକ୍, ଡାଇରିଆ ଏପିଡେମିକ୍ ହେଇଥିଲା, ହଇଜା ହେଇକି ଲୋକ ପ୍ରାଣ ହରାଇଥିଲେ। ଏବେ ମଧ୍ୟ ଏଇ 2 ଦିନ ତଳେ କେତୋଟି ଅଲଗା ଜାଗାରେ ଭିତରେ ଡାଇରିଆ ଏପିସୋଡ଼ ହେଇଛି ବୋଲି ଆମେ ତାକୁ ପ୍ରିଭେଣ୍ଟିଭ୍ ମେଜର ହିସାବରେ ସବୁତକ ଫୁଡ଼୍ ଏଇନେ ବାହାର ଫୁଡ଼୍ ଉଠା ଦୋକାନୀମାନଙ୍କୁ 7 ଦିନ ପାଇଁ ବନ୍ଦ କରିବାକୁ କହିଛୁ, ବାହାରେ ଯେମିତି ବିକାବିକି ନ କରିବେ, ଯାହାଦ୍ୱାରା କି ସଂକ୍ରମଣ ନ ହେବ ଏବଂ ଆମ ଯାଜପୁରବାସୀ ସୁସ୍ଥ ରହିବେ। ଆମେ ବର୍ତ୍ତମାନ ତ ଏଇନେ ପ୍ଲାନ୍ କରୁଛୁ, ସବୁଦିନ ଏଇନେ ରେଡ଼୍ କରିବୁ। ଆଉ ଆଜି ସମସ୍ତଙ୍କୁ ଦିଆ ବନ୍ଦ କରାହେଇଯାଇଛି। ଆଉ ଯେଉଁମାନେ ଯଦି ଆସିବେ ତାପରେ ବି ଖୋଲା ରଖିବେ, ତାଙ୍କୁ ଆମେ ଫାଇନ୍ କରିବୁ।
ଜେଲ୍ ଗଲେ ଲାଞ୍ଚୁଆ ବାବୁ। ଭିଜିଲାନ୍ସ ଜାଲରେ ପଡ଼ିଥିବା ସମବାୟ ବ୍ୟାଙ୍କ ମ୍ୟାନେଜର ସୁଧାଂଶୁ ଖରାଙ୍କୁ ଜୟପୁର ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। କାର୍ଯ୍ୟରତ ସମୟରେ ଲ୍ୟାମ୍ପସର ଟଙ୍କାକୁ ପୈଠ ନ କରି ଆତ୍ମସାତ କରିଥିଲେ 1,08,75,000 ଟଙ୍କା।
କ୍ରପ୍ ଲୋନ୍ରୁ ରିକଭରି କରିକି ଆଣନ୍ତି। ଆଉ ଲ୍ୟାମ୍ପ ମାନେ ଆପଣମାନେ ଯେମିତି ଜାଣିଛନ୍ତି ଯେ ତା'ର ସବୁ ଫାଇନାନ୍ସିଆଲ ଆକାଉଣ୍ଟ ସବୁ KCC ବ୍ୟାଙ୍କରେ ହିଁ ଅଛି। ସେମାନେ ଡିପୋଜିଟ୍ କରିବାକୁ ଆଣିକିରି ବ୍ୟାଙ୍କରେ ଦିଅନ୍ତି, ଆଉ ଇଏ ଯେଉଁ ବ୍ରାଞ୍ଚ ମ୍ୟାନେଜର ଖୋରା ତାକୁ ସବୁ ରିସିଭ୍ କରନ୍ତି, ସ୍ଲିପ୍ ଦିଅନ୍ତି, ମାତ୍ର ତାକୁ ଆକାଉଣ୍ଟରେ ଜମା କରନ୍ତି ନାହିଁ। ସେ ପଇସାକୁ ସିଏ କ'ଣ କରନ୍ତି ନା କିଛି ଲୋକର ଆକାଉଣ୍ଟକୁ ସବୁ ଟ୍ରାନ୍ସଫର୍ କରନ୍ତି। ସେ ଭିତରେ ଆମେ 4-5ଟା ଆକାଉଣ୍ଟକୁ ମଧ୍ୟ ଠାବ କରିଛୁ ବର୍ତ୍ତମାନ ସୁଦ୍ଧା। ସେ ତା ଭିତରୁ ବି ଦେଖିଲା ବେଳକୁ ସେଠୁ ମଧ୍ୟ ସେଇ ଆକାଉଣ୍ଟ ଗୁଡ଼ାରୁ ମଧ୍ୟ ଅନ୍ୟ ଅନ୍ୟ ଆକାଉଣ୍ଟକୁ ବି ଯାଇଛି।
5ଟି ଲ୍ୟାମ୍ପସର ଚାଷୀଙ୍କ ଋଣ ପରିଶୋଧ ଟଙ୍କାକୁ ନିଜ ସମ୍ପର୍କୀୟ ସହଯୋଗୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବା ଅଭିଯୋଗ ହୋଇଛି। ତାଙ୍କୁ କୋର୍ଟ ଚାଲାଣ କରି ପୁଣି ଥରେ ତାଙ୍କୁ ରିମାଣ୍ଡରେ ଆଣିବ ଭିଜିଲାନ୍ସ।
ଏଇ 90ଟା ଲୋକର ଚେକ୍ ନେଇକରି ସେ ଲ୍ୟାମ୍ପରେ ଯିଏ ବ୍ରାଞ୍ଚ ଇନଚାର୍ଜ ଅଛି ସେ ନେଇକରି ବ୍ୟାଙ୍କରେ ଦେଇଥିଲା ଯେ ଆମର ଆକାଉଣ୍ଟକୁ ଏଇଟା ସବୁ କ୍ରେଡ଼ିଟ୍ କରିଦେବେ 21 ଲକ୍ଷ 95 ଚାଷୀମାନଙ୍କଠୁ ଆକାଉଣ୍ଟରୁ ଡ୍ର କରିକି। କିନ୍ତୁ ସିଏ ସେଗୁଡ଼ାକ ଲ୍ୟାମ୍ପକୁ ବି ନ ପଠେଇକିରି ସିଏ ତାକୁ ବି ମିସ୍ଆପ୍ରୋପ୍ରିଏସନ୍ କରିଛି। ଆମେ ଦୁଇଟା କେସ୍ କରିଛୁ, କୋରାପୁଟ ଭିଜିଲାନ୍ସ କେସ୍ ନମ୍ବର 4 ଆଉ 5, ଗତକାଲି 4/5/2026 ଡେଟ୍ରେ, ଏବଂ ସେ ଖୋରାଙ୍କୁ ଆମେ ଆଜି ଗିରଫ କରି କୋର୍ଟ ଚାଲାଣ କରିଛୁ।
ମହିଳାଙ୍କୁ ଛୁରୀ ଦେଖାଇ 2 ଭରି ସୁନା ଲୁଟିନେଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ମହିମାନଗର ଅଞ୍ଚଳର ଜଣେ ମହିଳା ଲୁଟ୍ର ଶିକାର ହୋଇଥିବା ନେଇ ଗୁଣୁପୁର ଥାନାରେ ଅଭିଯୋଗ ହୋଇଛି। ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ହେଉଛନ୍ତି ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ମହିମାନଗର ଅଞ୍ଚଳର ବାଲେଶ୍ୱରୀ ଆଚାର୍ଯ୍ୟ।
ମୁଁ ରୋଷେଇ କରିବାକୁ ଆସୁଥିଲି ସାର୍। ଆସିଲା ବେଳକୁ ସବୁଦିନ ମୋ ରାସ୍ତା ଏଇଟା। ମୁଁ ଆସିଲା ବେଳକୁ ପ୍ରଳୟ ବର୍ଷା, 3ଟା ଗାଡ଼ି ଆସିକି ରଖିକି ମୋର ସାମ୍ନାରେ ଗୋଟେ ପଡ଼ିଶାର ରଖିକି ମୋତେ ଆସିକି ସେ ବେକଟା ଧରିଲେ ସାର୍, ବେକଟା ଦିଅ ବୋଲି ଚୁରି ଦେଖେଇଲେ।
ଅଜଣା ଦୁର୍ବୃତ୍ତମାନେ ବାଇକ୍ରେ ଆସି ଛୁରୀ ଦେଖାଇ 2 ଭରି ସୁନା ଲୁଟି ନେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏହାକୁ ଭିତ୍ତି କରି ଗୁଣୁପୁର ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ କୌଣସି ଏକ କାମରେ ବାହାରକୁ ଯିବାବେଳେ 3 ଜଣ ଦୁର୍ବୃତ୍ତ 3ଟି ବାଇକ୍ରେ ଆସି ଛୁରୀ ଦେଖାଇ ଲୁଟ୍ କରିଥିଲେ।
ଦବ ହାତ ପୁରା ଦିଅ, ପୁରା ହାତ ଦବନି ବୋଲି କହିକି ସେ କାଢ଼ିକି ମୁଁ ଦେଇଦେଲି। ହଁ, କାଢ଼ିଲା ବେଳକୁ ମୋବାଇଲଟା ଝିକିଲେ, ମୋବାଇଲଟା ହ୍ୟାଙ୍ଗ ହେଇଯାଉଛି ବୋଲି ମୋବାଇଲଟା ହାତ ଧରେଇ ଦେଲେ, ପଳେଇଲେ ସାର୍। 3 ଜଣ ଆସିଥିଲେ ସାର୍, 3ଟା ବାଇକ୍ ସାର୍।
କୁକୁଡ଼ା ଦୋକାନ ଭିତରେ ବିଶାଳ ଅହିରାଜ। ଉଦଳା କପ୍ତିପଦା ପଦ୍ମପୋଖରୀ ନିକଟରେ ଥିବା ଏକ କୁକୁଡ଼ା ଦୋକାନ ଭିତରେ ସାପ ପଶିଥିବା ବେଳେ ଦୋକାନୀ ଏହାକୁ ଦେଖିବାକୁ ପାଇଥିଲେ ଆଉ ତୁରନ୍ତ ଖବର ପାଇ ବନ ବିଭାଗ ସହ ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ସାପକୁ ଉଦ୍ଧାର କରି ଜଙ୍ଗଲରେ ଛଡ଼ାଯାଇଛି। ତେବେ ଉଦ୍ଧାର ଅହିରାଜ ସାପଟି 12 ଫୁଟ ଲମ୍ବ ଓ ନିକଟସ୍ଥ ଜଙ୍ଗଲରୁ ଆସିଥିବା କୁହାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗ୍ରାମ ପଞ୍ଚାୟତରେ ଭୟଙ୍କର ଅଗ୍ନିକାଣ୍ଡ। ମାଳି ଅଞ୍ଚଳ ଗ୍ରାମରେ ଘଟିଥିବା ଅଗ୍ନିକାଣ୍ଡରେ ଯଜ୍ଞ ଘର ପୋଡ଼ି ପାଉଁଶ ହୋଇଛି। ତେବେ ଏତେ ବଡ଼ ଅଗ୍ନିକାଣ୍ଡ କେମିତି ଘଟିଲା ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଗ୍ରାମବାସୀ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ବି ଏହା କ୍ରମଶଃ ମାଡ଼ି ଯାଇଥିଲା। ତେବେ ଘଟଣାରେ କୌଣସି ମୃତାହତର ସୂଚନା ନାହିଁ। ନିକଟରେ ହନୁମାନ ଯଜ୍ଞ ଶେଷ ହୋଇଥିଲା। ଠାବ ହେଲା ଦେଶୀ ବନ୍ଧୁକ ତିଆରି କାରଖାନା। କନ୍ଧମାଳ ପୁଲିସକୁ ମିଳିଲା ସଫଳତା। ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ଦୀର୍ଘଦିନ ହେବ ଚାଲିଥିବା ଏକ ବେଆଇନ ଦେଶୀ ନିର୍ମିତ ଅସ୍ତ୍ରଶସ୍ତ୍ର ନିର୍ମାଣ ୟୁନିଟ୍ ଠାବ କରିଛି ପୁଲିସ। ବିଶ୍ୱସ୍ତ ସୂତ୍ରରୁ ସୂଚନା ଆଧାରରେ ତୁମୁଡ଼ିବନ୍ଧ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ତୁମୁଡ଼ିବନ୍ଧ ଥାନାର ଲାବଣ୍ୟନଗର ଗ୍ରାମରେ ଚଢ଼ାଉ କରିଥିଲେ। ଦୈତାରୀ ବିନ୍ଧାଣୀ ନାମକ ଜଣେ ବ୍ୟକ୍ତିଙ୍କଠାରୁ 3ଟି ଦେଶୀ ବନ୍ଧୁକ, ଲୁହା ବ୍ୟାରେଲ, 4ଟି ଟ୍ରିଗର ସେଟ୍ ଓ ଗାର୍ଡ, ବୈଦ୍ୟୁତିକ ଡ୍ରିଲ୍ ମେସିନ୍, କଟର ମେସିନ୍ ପରି ବନ୍ଧୁକ ତିଆରି ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଏନେଇ ଏକ ମାମଲା ରୁଜୁ ପରେ ଅଭିଯୁକ୍ତକୁ ଗିରଫ କରି ଅଧିକ ଖୋଳତାଡ଼ ଚଳାଇଛି ପୁଲିସ। ସମ୍ବଲପୁର ସହରରେ ଚାଲିଥିବା ଏକ ବେଆଇନ କଲ୍ ସେଣ୍ଟର ଏବଂ ଅନଲାଇନ୍ ଠକେଇ ରାକେଟର ପର୍ଦ୍ଦାଫାଶ କରିଛି ଟାଉନ୍ ପୁଲିସ। ଏହି ଘଟଣାରେ ପୁଲିସ ବଲାଙ୍ଗୀର ଜିଲ୍ଲା ସିନ୍ଧକେଲା ଥାନା ଅନ୍ତର୍ଗତ ଥେମରା ଗ୍ରାମର 33 ବର୍ଷୀୟ ଯୁବକ ଜିତୁ ମହାନନ୍ଦଙ୍କୁ ଗିରଫ କରିଛି। ଅଭିଯୁକ୍ତ ନିଜର ଏକ ଅବୈଧ ୱେବସାଇଟ୍ ମାଧ୍ୟମରେ ସାଧାରଣ ଲୋକଙ୍କୁ ପ୍ରଲୋଭିତ କରି ଜାଲରେ ଫସାଉଥିଲା।
100ରୁ ଅଧିକ ବ୍ୟକ୍ତିଙ୍କୁ କୋଟି କୋଟି ଟଙ୍କା ଠକେଇ କରିଥିବା ଟାଉନ ଥାନା ଅଧିକାରୀ ସୁବ୍ରତ ମେହେର ସୂଚନା ଦେଇଛନ୍ତି। ତେବେ ଏହି ଠକେଇ ଟଙ୍କାରେ କାରବାର ପାଇଁ ବିଭିନ୍ନ ଲୋକଙ୍କ ନାମରେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଖୋଲି ସେଥିରେ ଟଙ୍କା କାରବାର କରୁଥିବା ବି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ନିକଟରୁ ବିପୁଳ ପରିମାଣର ସାମଗ୍ରୀ ଜବତ କରାଯାଇଛି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସୀମାକୁ ଲାଗି ରହିଥିବା ଆନ୍ଧ୍ର ପେଦବାଇଲି ସୋମବାର ହାଟରେ କାଳବୈଶାଖୀ ତାଣ୍ଡବ ରଚିଛି। ଅପରାହ୍ନରେ ହାଟରେ ଗହଳି ଲାଗିଥିବା ବେଳେ ହଠାତ୍ କାଳବୈଶାଖୀ ପବନ ବର୍ଷାରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିଥିଲା। ଏଥିରେ ଗଛ ତଳେ ଚାପି ହୋଇ ଓଡ଼ିଶା ସୀମାନ୍ତ ଅଞ୍ଚଳର ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ତ୍ୱରିତ ଚିକିତ୍ସା ଲାଗି ଆନ୍ଧ୍ର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କୋରାପୁଟ ଜିଲ୍ଲା ପ୍ରଶାସନ। ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନନ୍ଦପୁର ବିଡିଓ ତଥା ଭାରପ୍ରାପ୍ତ ତହସିଲଦାର ଦୁର୍ଗା ପ୍ରସାଦ ଦୋରା କୋରାପୁଟ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରିଛନ୍ତି। ବଲାଙ୍ଗୀର ସହରବାସୀଙ୍କୁ ମିଳିଲା ତାତିରୁ ଆଶ୍ୱସ୍ତି। ମଙ୍ଗଳବାର ସନ୍ଧ୍ୟାରେ କାଳବୈଶାଖୀର ପ୍ରଭାବରେ ବଲାଙ୍ଗୀରରେ ବର୍ଷା ହୋଇଛି। ବର୍ଷା ଯୋଗୁଁ ତାତିରେ ଲାଗିଛି ବ୍ରେକ୍। ହାଲୁକା ବର୍ଷା ଯୋଗୁଁ ତାପମାତ୍ରା କମିଛି। ଦୀର୍ଘଦିନ ହେବ ଖରା ଆଉ ତାତିରେ ଆଉଟୁପାଉଟୁ ହେଉଥିବା ଅଞ୍ଚଳବାସୀଙ୍କ ପାଇଁ ସାମାନ୍ୟ ବର୍ଷା ଖୁସି ଆଣିଦେଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟରେ ସାନ୍ତାଳୀ ଅଲଚିକି ଶିକ୍ଷା କେନ୍ଦ୍ରର ଶୁଭାରମ୍ଭ। ଶହୀଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏହା ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଚରଣ ହେମ୍ବ୍ରମ ଯୋଗ ଦେଇଥିଲେ। ମାତୃଭାଷାର ଶିକ୍ଷା ମାନବ ସମାଜର ମୌଳିକ ଅଧିକାର ବୋଲି କହିଛନ୍ତି ମୁଖ୍ୟ ଅତିଥି। ଗ୍ରୀଷ୍ମ ଛୁଟି ସମୟରେ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ସାନ୍ତାଳୀ ଅଲଚିକିରେ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। ଯୁବପିଢ଼ିଙ୍କ ମଧ୍ୟରେ ଅଲଚିକି ଲିପିର ଆଗ୍ରହ ବଢ଼ାଇବା ଓ ସାନ୍ତାଳୀ ଭାଷାକୁ ଅଧିକ ଲୋକପ୍ରିୟ କରିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ଟ୍ରଷ୍ଟର ସଦସ୍ୟ କହିଛନ୍ତି। ଲୋକମାନେ ଅଭିଯୋଗ କରିବାକୁ ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ, କିନ୍ତୁ ବର୍ତ୍ତମାନ ପ୍ରଶାସନ ଲୋକଙ୍କ ନିକଟକୁ ଆସି ଅଭିଯୋଗ ଗ୍ରହଣ କରୁଛି ଓ ସମାଧାନ ମଧ୍ୟ କରୁଛି। ବରୀ ବ୍ଲକ ଅଧୀନସ୍ଥ ଅଟିରା ପଞ୍ଚାୟତରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 33 ଜଣଙ୍କ ଅଭିଯୋଗ ପତ୍ର ଗ୍ରହଣ କରାଯାଇଛି।
ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ବିଡ଼ିଓ ମ୍ୟାଡ଼ାମ ଆଉ ବ୍ଲକର ସବୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆଉ ଯେହେତୁ ଏଇଟା ଖରା ସମୟ, ଏଇଟା 7ଟାରୁ 10ଟା କାର୍ଯ୍ୟ ରଖାଇଥିଲା ସମୟ। ଏଥିରେ ଯେତେକ ଅଭିଯୋଗକାରୀ ଆସିଥିଲେ, ସବୁ ସମସ୍ତଙ୍କର ଅଭିଯୋଗ ଶୁଣାଯାଇଥିଲା। ଆଉ ଆମର ICDS ତରଫରୁ ଏଇ ଅଭିଯୋଗ ଶୁଣାଣିରେ କୌଣସି ଆପତ୍ତି ଅଭିଯୋଗ ଆସିନି ଆଉ କାର୍ଯ୍ୟକ୍ରମଟା ଭଲ ଆୟୋଜନ କରାଯାଇଥିଲା ଏବଂ ସୁରୁଖୁରୁରେ ଶେଷ